ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ ସମସ୍ତେ। ଆଜି ଗୋଟେ ବଢ଼ିଆ ମୁଁ ଗୋଟେ ବାଇଗଣ ଭର୍ତ୍ତାର ରେସିପି ଆପଣମାନଙ୍କୁ କହିବି, ମାନେ ଯେଉଁଟାକି ଆମର ଗୋଟେ ଟୁଇଷ୍ଟ ଦେଇକି ଆମେ ଆଜି ବନେଇବା। ଆମେମାନେ ତ ସିମ୍ପଲ୍ ସବୁବେଳେ ବାଇଗଣ ଭର୍ତ୍ତା ଆମେ ବନାଉଛେ, ବାଇଗଣକୁ ସିଝେଇକି ମଧ୍ୟ ଆମେ ବନାଉଛେ, ବାଇଗଣକୁ ପୋଡ଼ିକି ମଧ୍ୟ ଆମେ ବନାଉଛେ। ସେଥିରେ ଆମେ ସବୁ ପକାଉଛେ ରସୁଣ, ଲଙ୍କା, ଯାହା ସବୁ ସୋରିଷ ତେଲ ପକାଉଛେ। କିନ୍ତୁ ଆଜି ଯେଉଁ ମୁଁ ବାଇଗଣ ଭର୍ତ୍ତାଟା ବନେଇବି, ସେଇଟା ମୁଁ କ'ଣ କରିବି, ମୁଁ ଏଥିପାଇଁ 2ଟା ବାଇଗଣ ନେଇଯାଇଛି। ବାଇଗଣକୁ ଆମେ ଏମିତିକା କାଟିବା ମଝିରୁ, କିନ୍ତୁ ପୁରା କାଟିବନି, ଏମିତି 3 4ଟା ମାନେ ଏମିତିକା କାଟିବାକୁ ପଡ଼ିବ ତା'ର ବାଇଗଣଟାକୁ, ହେଲେ ଆମେ ଜାଣିପାରିବା ଯେ ସେଥିରେ ପୋକ ଅଛନ୍ତି କି ନାହିଁ। ମୁଁ ଆଗ ବାଇଗଣଟାକୁ ଭଲକି କାଟିକି ଦେଖିଦେଲି, ସେଠି ପୋକ କିଛି ନାହାନ୍ତି। ତାପରେ ମୁଁ ଏଠି 4-5 କୋଲା ରସୁଣ ନେଇଛି। ରସୁଣ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଥିବାରୁ ମାତ୍ର ମୁଁ ଅଳ୍ପ କିଛି ନେଇଛି। ଆପଣମାନେ ଛୋଟ ରସୁଣ ଯଦି 7-8 କୋଲା, 10 କୋଲା ମଧ୍ୟ ଆପଣ ନେଇପାରିବେ, କାରଣ ରସୁଣଟା ଯେତେବେଳେ ବାଇଗଣ ସାଙ୍ଗେ ଆମେ ପୋଡ଼ିବା ମିଶେଇକିରି, ସେଟାର ଏତେ ବାସ୍ନା ରହିବନି। ସେଥିପାଇଁକି ଆମେ ବେଶୀ ରସୁଣ ୟୁଜ୍ କରିପାରିବା, ନୋ ପ୍ରୋବ୍ଲେମ୍। ସେଥିପାଇଁକି ମୁଁ ରସୁଣ ବଡ଼ ବଡ଼ ରସୁଣ ହେଇଥିବାରୁ ମୁଁ ତାକୁ କାଟିଦେଲି। ଆଉ ଏଠି କଞ୍ଚା ଲଙ୍କା ମଧ୍ୟ ମୁଁ ରଖିଛି। ଆମେ ଏଇ ଯେଉଁ ବାଇଗଣଟାକୁ ଯେଉଁ ଆମେ କାଟିଛେ ଅଧା ଅଧା କରିକିରି, ସେ ଭିତରେ ଆମେ ବର୍ତ୍ତମାନ ରସୁଣକୁ ଭର୍ତ୍ତି କରିବା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଆମେ ଭର୍ତ୍ତି କରିବା। ମୁଁ ସବୁ ବାଇଗଣ ଭିତରେ ମୁଁ କଞ୍ଚା ଲଙ୍କା ଆଉ ରସୁଣ ଭର୍ତ୍ତି କରିଦେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଏଇ ପ୍ରୋସେସ୍ରେ ଆମେ ୟାକୁ ତା ଉପରେ ବାଇଗଣ ଉପରେ ଆମେ ଟିକେ ତେଲ ଯଦି ଲଗାଇଦେବା, ତାହେଲେ ବାଇଗଣଟା ପୋଡ଼ିଲା ପରେ ଆମେ ଚୋପା ଗୁଡ଼ାକ ଇଜିଲି ଛାଡ଼ିଯାଏ। ମୁଁ ଏଠି ତେଲ ଲଗାଇବାକୁ ମୋର ବିଲକୁଲ ମନେ ନଥିଲା। ମୁଁ ସେଥିପାଇଁକି ସିମ୍ପଲ୍ ବାଇଗଣକୁ ଏମିତି କାଟିଲା ପରେ, ସେଥିରେ ଯେଉଁ ଲଙ୍କା ଆଉ ରସୁଣ ଭର୍ତ୍ତି କଲା ପରେ, ମୁଁ ତାକୁ ସିମ୍ପଲ୍ ନେଇକି ଗ୍ୟାସ୍ରେ ମାନେ ପୋଡ଼ି ଦେଇଥିଲି। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍। ମୁଁ ଏଇ ସେକେଣ୍ଡ ବାଇଗଣଟାରେ ମଧ୍ୟ ବର୍ତ୍ତମାନ କଞ୍ଚା ଲଙ୍କା ବର୍ତ୍ତମାନ ଭର୍ତ୍ତି କରୁଛି, ଦେଖନ୍ତୁ। ଆଉ ଏଠି ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଭର୍ତ୍ତି କରିପାରିବେ, କିନ୍ତୁ ଶୁଖିଲା ଲଙ୍କାଟା କ'ଣ ହେବ, ଭର୍ତ୍ତି କଲେ ମାନେ ଯେତେବେଳେ ପୋଡ଼ିବା ଟାଇମ୍ରେ ନା ଧୂଆଁ ବାହାରିବ। ସେଥିପାଇଁକି ସବୁଠୁ ବେଟର୍ ଆମେ କଞ୍ଚା ଲଙ୍କା ହିଁ ଏଠି ୟୁଜ୍ କରିବା। ବର୍ତ୍ତମାନ ମୁଁ ୟାକୁ ଗ୍ୟାସ୍ରେ ରଖିକି ବର୍ତ୍ତମାନ ପୋଡ଼ିବି। ଏଇଟା ବଡ଼ ବଡ଼ ବାଇଗଣ ବହୁତ ମୁଁ ୟୁଜ୍ କରୁଛି ଏଠି। ଭର୍ତ୍ତାରେ ବଡ଼ ବାଇଗଣ ହିଁ ୟୁଜ୍ କଲେ ଭଲ, ଛୋଟ ବାଇଗଣରେ ମାନେ ବିଲକୁଲ ଭଲ ହେବନି ଏଇଟା। ସେଥିପାଇଁକି ମୁଁ ବଡ଼ ବଡ଼ ବାଇଗଣକୁ ଯେଉଁ ୟୁଜ୍ କରୁଛି, ତାକୁ ପୋଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ମୋତେ ପୁରା 10ରୁ 15 ମିନିଟ୍ ଲାଗିଗଲା। ହାଇ ଫ୍ଲେମ୍ରେ ମୁଁ କଲି ପ୍ରାୟ 10 ମିନିଟ୍ ଖଣ୍ଡେ, ତାପରେ ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ଲଗାଇ ନଥିଲି ସେଥିପାଇଁକି ବାଇଗଣ ଉପରେ, ସେଥିପାଇଁ ବର୍ତ୍ତମାନ ଏଠୁ ମାନେ ଚୋପା ଗୁଡ଼ାକ ଭଲରେ ଛାଡ଼ୁନି। ଯେମିତି ସେମିତି କଷ୍ଟେ ମଷ୍ଟେ ମୁଁ ଚୋପା ଗୁଡ଼ାକ ସବୁ ବାହାର କରିଦେଇଛି, କିନ୍ତୁ ବାଇଗଣ ବି ବହୁତ ୱେଷ୍ଟ ହେଇଛି ଏଠି। ତାପରେ ମୁଁ ସେଠି କ'ଣ କଲି, ଏ ଯେଉଁ ଆମର ଯେଉଁ କଞ୍ଚା ଲଙ୍କା, ରସୁଣ, ସେଗୁଡ଼ାକ ବି ଭଲକି ସିଝି ଯାଇଛି। ବର୍ତ୍ତମାନ ଏଠି କିଛି ପକାଇବା ଦରକାର ନାହିଁ, କେବଳ ଧନିଆ ପତ୍ର ଟିକେ ଆମେ ପକାଇବା, ଲୁଣ ଟିକେ ପକାଇବା, ସୋରିଷ ତେଲ ଟିକେ ପକାଇବା। ମୋ ପାଖେ ସୋରିଷ ତେଲ ନଥିଲା, ସେଥିପାଇଁ ମୁଁ କେବଳ ଧନିଆ ପତ୍ର, ଲୁଣ ପକାଇଲି। ଅଲରେଡ଼ି ରସୁଣ ଆଉ କଞ୍ଚା ଲଙ୍କା ଏଠି ଅଲରେଡ଼ି ପୋଡ଼ିଯାଇଛି ବାଇଗଣ ସାଙ୍ଗରେ। ତାକୁ ଆମେ ଭଲକି ଚକଟି ଦେବା। ବର୍ତ୍ତମାନ ଆକୁ ଆମେ ପଖାଳ ଭାତ ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି ରେସିପିଟି ଟ୍ରାଏ କରିବେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।